ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖିବେ, ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଏଇଭଳି ଖବର ନିଆଁ ଭଳି ଘୁରି ବୁଲୁଛି। ଏଇ ନିଆଁରେ ଘିଅ ଢାଳୁଛି ଏଇଭଳି କଥା। ମାଳିକା, ଜ୍ୟୋତିର୍ବିଦମାନଙ୍କର ବିଭିନ୍ନ ଆକଳନ କହୁଛି କି 2025ରେ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଏବଂ କୁହାଯାଉଛି କି ମୋହନ ମାଝୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଗାଦି ଗାଦିଚ୍ୟୁତ ହେଇଯିବ। ତ ଭାବନ୍ତୁ, କ'ଣ ମାଳିକା ବଚନ ସତ ସତିକା ପ୍ରମାଣିତ ହେଇଯିବ 2025 ମସିହାରେ? ଦେଖନ୍ତୁ, ଆମେ ତ କୌଣସି ବିଷୟରେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ଆମେ ଯଦି ମାଳିକାର ହିଷ୍ଟ୍ରିକୁ ଦେଖିବା, ମାଳିକା ଆପଣ ଜାଣିବେ କରୋନା ସମୟରେ ବହୁତ ଲୋକପ୍ରିୟ ହୋଇଥିଲା। ତା ଛଡ଼ା କୁହାଯାଏ କି ଯେତେବେଳେ 1999 ମସିହା ମହାବାତ୍ୟା ହେଇଥିଲା, ସେତେବେଳେ କୁହାଗଲା କି ମାଳିକାରେ ଗୋଟେ କଥା ଲେଖା ହେଇଛି କି କଂଗ୍ରେସ ସରକାର ଥିଲା ସେତେବେଳେ, ତା'ର ପତନ ଘଟିକି ଜଣେ ଇଂଲଣ୍ଡ ପଢ଼ୁଆ ଯୁବକ ଆସିକି ସରକାର ଗଢ଼ିବ। ସତ ସତିକା ମଧ୍ୟ ସେୟା ହେଇଥିଲା। ଆପଣ ଦେଖିବେ, 2000 ମସିହା ସାଧାରଣ ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଦଳ ସଂଖ୍ୟାଗରିଷ୍ଠ ହାସଲ କରିକି ମୁଖ୍ୟମନ୍ତ୍ରୀ ସେ ହେଇଥିଲେ ଲଗାତାର 24 ବର୍ଷ ଧରି। ଠିକ୍ ଅଛି। ତା ଛଡ଼ା ମାଳିକାରେ ମଧ୍ୟ ଏହା କୁହାଯାଇଥିଲା ସେତେବେଳେ କି ସେତେବେଳେ ଯିଏ ସରକାର ଚଲାଉଥିଲେ କଂଗ୍ରେସର, ସେ ହେଉଛନ୍ତି କି ଗିରିଧର ଗମାଙ୍ଗ, ଜଣେ ଆଦିବାସୀ ନେତା। ସେଠି କୁହାଯାଇଥିଲା ଜଣେ ଆଦିବାସୀ ନେତାକୁ ଗାଦିଚ୍ୟୁତ କରାଇକି ଜଣେ ପଟ୍ଟନାୟକ ଟାଇଟଲ୍ ଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବେ। ସତ ସତିକା ସେୟା ମଧ୍ୟ ହେଇଥିଲା। ଅର୍ଥାତ୍ ଗିରିଧର ଗମାଙ୍ଗ ଯେତେବେଳେ ସେ ସେହି ସମୟରେ 1999 ମସିହାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ତାଙ୍କର ସରକାର ଗାଦିଚ୍ୟୁତ ହେଇକି ଜଣେ ପଟ୍ଟନାୟକ ବ୍ୟକ୍ତି ଥିବା, ଅର୍ଥାତ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ଠିକ୍ ଅଛି। ଆପଣ ଯଦି ଦେଖିବେ, 2024-25ରେ ମଧ୍ୟ ଅବସ୍ଥା ସେଇ ସେମ୍, ଅର୍ଥାତ୍ ବିରୋଧୀ ଦଳ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଦଳ, ମୁଖ୍ୟମନ୍ତ୍ରୀ ସିଟ୍ରେ ଅଛନ୍ତି ଜଣେ ଆଦିବାସୀ ନେତା, ଯେମିତି 1999 ମସିହା ଗିରିଧର ଗମାଙ୍ଗ ଥିଲେ। ତ କୁହାଯାଉଛି, ଶୁଣାଯାଉଛି କି କ'ଣ 1999 ମସିହା ପରି ଏବେ ମଧ୍ୟ ସେଇ ରିପିଟ୍ ହେବ କି ମାଳିକାର ଯେଉଁ ବଚନକୁ ନେଇ ଆଲୋଚନା ହେଉଛି? ଠିକ୍ ଅଛି। ଦେଖନ୍ତୁ, ଏହାରି ଭିତରେ ଆପଣ ଦେଖୁଥିବେ ନବୀନ ମୋହନ ବାବୁଙ୍କର ରାଶିଫଳକୁ ନେଇ କେତେଜଣ ଜ୍ୟୋତିର୍ବିଦ ବିଭିନ୍ନ ଆକଳନ କରୁଛନ୍ତି। କୁହାଯାଉଛି କି 2025ରେ ମୋହନ ମାଝୀଙ୍କ ରାଶି ସିଂହ ରାଶିରେ ଶନିଗ୍ରହ ଅଷ୍ଟମ ଘରୁ ଯିବାରୁ ତାଙ୍କର ଶନିଦଶା ଭୋଗିବାକୁ ପଡ଼ିପାରେ। ସେଥିପାଇଁ ମୋହନ ବାବୁଙ୍କର ସିଟ୍, ମୁଖ୍ୟମନ୍ତ୍ରୀ ସିଟ୍ ହାତଛଡ଼ା ହେଇପାରେ। ତାରି ଭିତରେ ଆଉ ଗୋଟେ କଥା କୁହାଯାଉଛି କ'ଣ ନା ନବୀନଙ୍କର ବିଛା ରାଶିରେ ବୃହସ୍ପତି ସପ୍ତମ ଘରକୁ ଯିବେ। ଯେହେତୁ ବୃହସ୍ପତି ସପ୍ତମ ଘରକୁ ଯିବେ ନବୀନଙ୍କ ବିଛା ରାଶିକୁ, ତେଣୁ ତାକୁ ରାଜ ଯୋଗ ହେବାର ସମ୍ଭାବନା ଅଛି। ଦେଖନ୍ତୁ, କୌଣସି କଥାଟା ଆମେ ଗ୍ୟାରେଣ୍ଟି କହିପାରିବାନି କି ଜ୍ୟୋତିର୍ବିଦ ସତ କି ମାଳିକା ସତ, କିନ୍ତୁ ଆମେ କାହାକୁ ଇଗ୍ନୋର କରିବାଟା ଠିକ୍ ନୁହେଁ। ଆଇଦର ସତ ବି ହେଇପାରେ, ମିଛ ବି ହେଇପାରେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।